Hello everyone, welcome back to our YouTube channel No Doubt. ଆପଣମାନଙ୍କ ପାଇଁ ନୂଆ ଅପଡ଼େଟ୍ ଗୋଟେ ଆସିଛି, ଯେଉଁଟା +2 ପିଲାମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍ ଆସିଛି। ହ୍ୱାଟ୍ସଅପ୍ ନମ୍ବର ଦେବେ ଛାତ୍ରଛାତ୍ରୀ, ଆଉ ଯେଉଁମାନେ ଦେଇନାହାନ୍ତି ତାଙ୍କର କେଉଁ ଅସୁବିଧା ହେବ, କେଉଁ ଅସୁବିଧାର ସମ୍ମୁଖୀନ ହେବେ, ଆସନ୍ତୁ ତାକୁ ସେଇ ନ୍ୟୁଜ୍ଟିକୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ତମ ନିକଟରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ବୁଝିହେଉଛି? କହିଲା କି ଯୁକ୍ତ ଦୁଇ ଫର୍ମ ପୂରଣ ନିୟମ ପାଇଁ ନୂଆ ନିୟମ। ଯୁକ୍ତ ଦୁଇ ଫର୍ମ ପୂରଣ ପାଇଁ ନୂଆ ନିୟମ କ'ଣ ହେଉଛି ଦେଖ ନା, ଚଳିତ ଶିକ୍ଷାବର୍ଷରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଗତ 20 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିଲେ ବେଳେ ଶନିବାର ସୁଦ୍ଧା 2.5 ଲକ୍ଷ ଛାତ୍ରଛାତ୍ରୀ ସ୍ମାର୍ଟ ସାମ୍ସ ପୋର୍ଟାଲ ମାଧ୍ୟମରେ ଆବେଦନ କରିସାରିଛନ୍ତି। ଆଉ 2058 ଉଚ୍ଚ ମାଧ୍ୟମିକ ସ୍କୁଲରେ 5,04,000 ସିଟ୍ ରହିଛି। ତେବେ ଚଳିତ ବର୍ଷ ଆବେଦନ ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଛି। ଆଉ ପୂର୍ବରୁ ଜଣେ ପିଲା ସର୍ବାଧିକ 10ଟି କଲେଜ ପାଇଁ ଆବେଦନ କରିପାରୁଥିଲେ। ଏବେ ଯେତେ ସଂଖ୍ୟକ କଲେଜ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ, କିନ୍ତୁ ଅତି କମରେ ପାଞ୍ଚଟି କଲେଜ ପାଇଁ ଆବେଦନ କରିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ନାମଲେଖା ପ୍ରକ୍ରିୟା ଓ ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ଦେଉଥିବା ଦୃଷ୍ଟିରୁ ଏଥିରେ ଆବେଦନ ଫର୍ମରେ ହ୍ୱାଟ୍ସଅପ୍ ନମ୍ବର ଦେବାକୁ କ'ଣ କୁହାଯାଇଛି। ଏନେଇ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ଜରିଆରେ ପିଲାମାନଙ୍କୁ ନାମଲେଖା ସମ୍ପର୍କିତ ସମସ୍ତ ସୂଚନା ସହ ପାଠପଢ଼ା ସମ୍ପର୍କିତ ଖବର ଦିଆଯିବ। ସେହିଭଳି ସ୍କୁଲ ତରଫରୁ ମିଳିଥିବା ୟୁନିକ୍ ଷ୍ଟୁଡେଣ୍ଟ ID ମଧ୍ୟ ଫର୍ମ ପୂରଣ ସମୟରେ ଦେବା ବାଧ୍ୟତାମୂଳକ କରାଯାଇଛି। ନାମଲେଖା ସମ୍ପର୍କିତ କୌଣସି ସୂଚନା ପାଇଁ ଦୁଇଟି ଟୋଲ୍ ଫ୍ରି ନମ୍ବର, ଯେଉଁଟାକି 155335 ଆଉ 18003456770ରେ ଛାତ୍ରଛାତ୍ରୀ ଯୋଗାଯୋଗ କରିପାରିବେ। ସେହିଭଳି odishacareerportal.comରେ ଛାତ୍ରଛାତ୍ରୀ ନିଜ କ୍ୟାରିୟର ସମ୍ବନ୍ଧିତ ତଥ୍ୟ ସମସ୍ତ ପାଇପାରିବେ। ଉଚ୍ଚଶିକ୍ଷା ପାଇଁ କେଉଁ କେଉଁ କ୍ୟାରିୟର ବାଛିବେ, କେଉଁଠି ପଢ଼ିବେ, ସେସବୁ ତଥ୍ୟ ନିଜର ଲଗ୍ଇନ୍ ID ଦେଇ ଜାଣି ମଧ୍ୟ ପାରିବେ। ଆବଶ୍ୟକ ପଡ଼ିଲେ ଯୁକ୍ତ ଦୁଇରେ ସିଟ୍ ସଂଖ୍ୟା ବଢ଼ାଯିବ। ସେପ୍ଟେମ୍ବର 1ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ପାଇଁ ଯୋଜନା ଚାଲିଥିବା ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ସେହିଭଳି ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ରାଗିଂ ବନ୍ଦ ଉପରେ ଗୁରୁତ୍ୱ ଦେଇଛି। କୌଣସି ଛାତ୍ର ଯଦି ରାଗିଂର ଶିକାର ହୁଅନ୍ତି, ତାହେଲେ ନିଜ କର୍ତ୍ତୃପକ୍ଷଙ୍କୁ ତୁରନ୍ତ ଜଣାଇବାକୁ ଅନୁରୋଧ ମଧ୍ୟ କରାଯାଉଛି, ଯେଉଁଟାକି ବେଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଇଟା। ରାଗିଂଟା ବନ୍ଦ ହୋଇଛି। ଯଦି କୌଣସି ପିଲାମାନଙ୍କୁ ରାଗିଂ କରାଯାଉଛି, ତେବେ ନିଶ୍ଚିତ ଭାବରେ ରାଗିଂକୁ ଘରେ ଜଣାଇବାକୁ ଏବଂ ଅଭିଭାବକଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶା କରୁଛି ଏଇ ନ୍ୟୁଜ୍ଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦେବେ। Thank you so much.